ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ବିନୋଦିନୀ ବେଜ। ଆପଣମାନେ ଜାନିଛନ୍, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ଆଜିକାର ଗୋଟେ ବିଷୟ ନେଇକରି ବିଷୟବସ୍ତୁ ଉପରେ ଆଲୋଚନା କର୍ମା। ମୁଇଁ ଦେଖବାକେ ପାଉଛେ ଯେ ମୋର୍ ଭିଡ଼ିଓରେ ଧରୁନ୍, ସପୋଜ୍ ଧରୁନ୍ 100 ଲୋକ ଦେଖିଛନ୍, 100 ଲୋକରୁ ମାତ୍ର 4 ଜଣ କିମ୍ବା 5 ଜଣ ଲାଇକ୍ କରିଥିସନ୍, ନହେଲେ ଟୋଟାଲି ନାଇଁ ବି କରନ୍। ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଗାଇଜ୍ ଯେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଠିକ୍ କଥା। ଭିଡ଼ିଓ ଯଦି ଦେଖିଲେ ଆପଣ ଲାଇକ୍ଟେ କରିଦେଲେ କିଛି କ୍ଷତି ନାଇଁ ହୁଏ। ଭିଡ଼ିଓ ଦେଖୁଛନ୍ ମାନେ କିଛି ଗୋଟେ ଲାଇକ୍ କରୁନ୍, ପସନ୍ଦ କରୁନ୍। ଏଟା ନ ଆମର୍ ତାମାନେ ଆଗକେ ବଢ଼ବାର୍ ସୁଯୋଗ ଏ। ଆଉ ବେଶୀ କରି ମୁଇଁ କହୁଛେଁ, ଯେନ୍ମାନେ ସାଧାରଣ ଲୋକ ସେ ଉପରେ ନାଇଁ ଜାନିପାରନ୍, ଯେନ୍ମାନେ ବ୍ଲଗ୍ ଭିଡ଼ିଓ ବନଉଛନ୍ ସେମାନେ ଜାନିଛନ୍ ଲାଇକ୍ କାଣା, ସବସ୍କ୍ରାଇବ୍ କାଣା, କମେଣ୍ଟ କାଣା, ଏଟା ସମସ୍ତେ ସେମାନେ ଜାନିଛନ୍। ଆର୍ ମୋର୍ କହିବାର୍ ମାନେ ଯଦି ଯେନ୍ ବି ବ୍ଲଗର୍ ମୋର୍ ଭିଡ଼ିଓକେ ଦେଖୁଛନ୍, କମ୍ ସେ କମ୍ ଲାଇକ୍ଟେ କମ୍ ସେ କମ୍ କରୁନ୍, କମେଣ୍ଟଟେ କମ୍ ସେ କମ୍ କରୁନ୍। ଲାଇକ୍ ହେଲେ, ଲାଇକ୍ କଲେ କାଣା ହେସି ଆପଣମାନେ ଜାଣିଛନ୍ କି ନାଇଁ, ମୁଇଁ ବତେଇ ଦେବାକେ ଚାହୁଁଛେ ଯେ ଆପଣ ଯଦି ଗୋଟେ ୟୁଟ୍ୟୁବର୍ର ଭିଡ଼ିଓ ଦେଖୁଛନ୍ ଆର୍ ଗୋଟେ ଲାଇକ୍ କରିଦେଲେ କାଣା ହେବା, ଯାର୍ ଭିଡ଼ିଓକେ ଆପଣ ଲାଇକ୍ କରିଥିବେ ତାର୍ ଭିଡ଼ିଓର ତଲେ ତଲେ ଆପଣଙ୍କର ଭିଡ଼ିଓଟା ଶୋ କରବା, ଯାହାଦ୍ୱାରା କି ଆପଣଙ୍କର ପ୍ରଫିଟ୍ ଅଛି। ମୋର୍ ପ୍ରଫିଟ୍ ହେବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ବି ପ୍ରଫିଟ୍ ଅଛି। ଆଉ କମେଣ୍ଟ ଯଦି ବି ଆପଣମାନେ କଲେ ସେଇଟା ବି ସେହି ସେକ୍ସନରେ ହିଁ ଯିବା। ଆର୍ ଆପଣମାନେ ଜାନିପାରବେ ଯେ ଆପଣ ଯଦି ଟ୍ରାଏଲ୍ କରି କରି ବି ଆପଣ ୟୁଟ୍ୟୁବ୍ ସର୍ଚ୍ଚ ମାରବେ, ଗୋଟେ ଭିଡ଼ିଓକେ ଲାଇକ୍ କରିଦେବେ, ତାପରେ ଅନ୍ୟ ଗୋଟେ ଫୋନ୍ ନେଇକରି ସର୍ଚ୍ଚ ମାରବେ, ଦେଖିବେ ତାର ଭିଡ଼ିଓ ତଲେ ଆପଣଙ୍କର ଭିଡ଼ିଓ ନିଶ୍ଚିତ ଭାବରେ ଶୋ କରବା। ଧରୁନ୍ ଆମେ ବ୍ଲଗର୍ କି ବ୍ଲଗର୍ ଅଣ୍ଡରଷ୍ଟାଣ୍ଡିଂ ନାଇଁ ରଖିଲେ ଅଲଗାମାନଙ୍କୁ କିଛି କହିବାର୍ ନାଇଁ ପଡ଼େ। ସେମାନେ ଯେ ପ୍ରକୃତର ଦର୍ଶକ ବାଧ୍ୟ ହିଁ ଦେଖବା, ବାଧ୍ୟ ହିଁ ଲାଇକ୍ଟେ କରବା, ବାଧ୍ୟ ହିଁ କମେଣ୍ଟ ସେ ଦେବା। ଆମର୍ ଭିତରେ ଜଲନ୍ ନାଇଁ ରହିବାର୍ କଥା ଯେ ତାର୍ ଥି ଅଧିକା ଭ୍ୟୁ ଗଲା, କମେଣ୍ଟ ମୁଇଁ କାଏଁ ଯେ କରବି, ତାର୍ ଥି ଅଧିକା ଲାଇକ୍ ଗଲା, ମୁଇଁ କମେଣ୍ଟ କାଏଁ ଯେ କରବି। କିନ୍ତୁ ଯିଏ କମେଣ୍ଟ କରିଥିବା, ଯିଏ ଲାଇକ୍ କରିଥିବା, ନିଶ୍ଚିତ ଭାବରେ ତାମାନେ ତାର୍ ଭିଡ଼ିଓରେ ବାଧ୍ୟ ଯଦି ତାର୍ ସବସ୍କ୍ରାଇବର୍ ଯଦି ଅଧିକା ବି ଅଛନ୍, ଆପଣମାନଙ୍କର ସିଓର 100ଟା ଭ୍ୟୁ ଅଧିକା ଯିବା ତାର୍ ଯଦି ଲାଇକ୍ କରିଥିବେ ବେଲେ, ଆଉ ତାର୍ ଭିଡ଼ିଓର ପଛେ ପଛେ ହିଁ ସେଟା ଆସ୍ବା। ଏଟା ତ ଗଲା, ମୁଇଁ ଲାଇକ୍ ଆଉ କମେଣ୍ଟସର କଥା କହିଦେଲି। ଆଉ ଗୋଟେ କଥା, ଯେଉଁମାନଙ୍କର ତାମାନେ 1000 ସବସ୍କ୍ରାଇବର ଫିଲ୍ଅପ୍ ହେଇ ଆସିଲେନ, ଲାଇଭ୍ର ଷ୍ଟ୍ରିମିଂ କରବାର୍ କଥା। ଲାଇଭ୍ ଷ୍ଟ୍ରିମିଂ କରବା ଦ୍ୱାରା ତାମାନେ ଯଦି ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ ହେଇଛେ, 3000 କିମ୍ବା 4000 ସେଟା କମ୍ପ୍ଲିଟ୍ ହେଇଯିବା। ଲାଇଭ୍ରେ ଟିକେ ଆସୁନ୍, ଯେନ୍ମାନଙ୍କର 1000 ହେଇଗଲାନ, ଲାଇଭ୍ରେ ଆସିଲେ ଆପଣ ଜାଣିପାରବେ ଯେ ଆପଣମାନଙ୍କୁ କେତେ ଜଣ ଭଲ ପାଉଛନ୍। ଆପଣମାନଙ୍କର ଭିଡ଼ିଓକେ ଯିଏ ପସନ୍ଦ କରୁଥିବା ଲାଇଭ୍ରେ ଆସିଲେ ସିଓର ସେ ଲାଇଭ୍ରେ ଜଏନ୍ କରବା, ବୁଝିଲେ? ଲାଇଭ୍ ଆଇବାର ଏଇଟା ଗୋଟେ, ଯାର୍ ୱାଚ୍ ଟାଇମ୍ ଫିଲ୍ଅପ୍ ହେଇ ହେଇ ପାସ୍କେ ଆଇଲାନ, ଥରେ ଲାଇଭ୍ରେ ଆସୁନ୍ ୟୁଟ୍ୟୁବ୍ ମାଧ୍ୟମରେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଯିଏ ପସନ୍ଦ କରୁଥିବା, ଆପଣଙ୍କର ବ୍ଲଗ୍କେ ଯିଏ ଭଲ ପାଉଥିବା, ନିଶ୍ଚିତ ଭାବରେ ସେ ବ୍ଲଗ୍କେ ଆସ୍ବା ଆଉ ଗୋଟେ ତାମାନେ ଲାଇକ୍ଟେ କରବା, ଆପଣଙ୍କୁ କମେଣ୍ଟଟେ କରବା, ଯେନ୍ଟାକି ଆପଣ ଜାନିପାରବେ। ମୋର୍ ତ ୱାଚ୍ ଟାଇମ୍ ନାଇଁ ହେବାର୍ ତାଲି, ଯାରଟା 1000 1500 ୱାଚ୍ ଟାଇମ୍ ହେଇଯାଇଛେ, 1000 କିମ୍ବା 1500 ଘଣ୍ଟା ହେଇଗଲାନ, କିମ୍ବା 3000 ପାସ୍କେ କିମ୍ବା 4000 ପାସ୍କେ ଆସିଛେ, ଆପଣ ଗୋଟେ କାମ କରୁନ୍ ଯେ ଲାଇଭ୍ ଆସୁନ୍, ଦେଖିବେ ଆପଣ ଜାଣିପାରିବେ କେତେ ଦିନ କେତେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍, ଆପଣଙ୍କର କଥାକେ ପସନ୍ଦ କରୁଛନ୍ କି ବ୍ଲଗ୍କେ ଦେଖିକିରି ପସନ୍ଦ କରୁଛନ୍ କି ଆପଣଙ୍କର କେନ୍ ଜିନିଷଟାକେ ପସନ୍ଦ କରୁଛନ୍, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କରିକିରି ଦେଖୁନ୍ ଫାଷ୍ଟ। ଆଉ ଯଦି ମୋର୍ ଭିଡ଼ିଓକେ ଆପଣମାନେ ଦେଖୁଛନ୍, କମ୍ ସେ କମ୍ ଗୋଟେ ଲାଇକ୍ କରୁନ୍। ବେଶୀ କରି ମୁଇଁ ବ୍ଲଗର୍ମାନଙ୍କୁ କହୁଛେ, ଆମର ବ୍ଲଗ୍ରେ ଯେନ୍ମାନେ ଯୋଡ଼ି ହେଇଛନ୍ ବ୍ଲଗର୍ ମାନେ, ସେମାନଙ୍କୁ କହୁଛେ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓରେ ଲାଇକ୍ଟେ କରୁନ୍, କମେଣ୍ଟସ୍ ଗୋଟେ ବାଧ୍ୟ କରୁନ୍। ତାପରେ ଦେଖିବେ ଆମେମାନେ ବାଧ୍ୟ ଆଗକେ ଯାଇପାର୍ମା। ମୋର୍ 1178 ହେଇଛେ ସବସ୍କ୍ରାଇବର୍। ୱାଚ୍ ଟାଇମ୍ 2 ବର୍ଷ ହେଇଗଲା ମୋର୍। କମ୍ ସେ କମ୍ ୱାଚ୍ ଟାଇମ୍ 1100 1200 ଘଣ୍ଟା ହେଇଥିଲା। ଯେହେତୁ ବର୍ଷେ ଫିଲ୍ଅପ୍ ହେଇଗଲା, ୱାଚ୍ ଟାଇମ୍ ମୋର୍ କଟିଗଲା। ବହୁତ ଦୁଃଖର କଥା। ଆପଣମାନେ ଯଦି ସହଯୋଗ କରିବେ, ଆଗକେ ଯାଇ ହେବା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକେ ଅଛି, ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଗୋଟେ କଥା, 50ଟା ସବସ୍କ୍ରାଇବର୍ ଯେତେବେଳେ ହେଇଯାଏସି, ଆମେ ଲାଇଭ୍ ଯାଇପାରସୁଁ। କିନ୍ତୁ ଆମର ଯେହେତୁ ସବସ୍କ୍ରାଇବର୍ କମ୍ କିମ୍ବା ତାମାନେ ଭ୍ୟୁ କମ୍ ଆଉଛେ, ସେଥିର୍ଲାଗି ଆମେ ଆଗକେ ନାଇଁ ଯିବା। କିନ୍ତୁ ଇଟା କରବାର୍ ଦ୍ୱାରା ବି ବଢ଼ିଯିବା ନିଶ୍ଚିତ ଭାବରେ। ଆପଣମାନଙ୍କୁ ମୋର ନିବେଦନ ରହିଲା ଯେ ଯେନ୍ମାନେ ମେନଲି ବ୍ଲଗର୍ ଅଛନ୍, ନେକ୍ସଟ ମୋର୍ ଭିଡ଼ିଓରେ କିମ୍ବା ଆପଣମାନଙ୍କର ମୁଇଁ ଦେଖିଥିବେ, ଯେତେ ଲୋକର ବି ଭିଡ଼ିଓ ଦେଖ୍ସି, ମଷ୍ଟ ଲାଇକ୍ କର୍ସି ଆଉ ଗୋଟେ କମେଣ୍ଟସ୍ ଦେସି। କାଏଁଥିଲାଗି? ଆରେ ବାବା, ଆମର୍ ନାଇଁ ହେଲେ ଆର୍ ଜଣେ ତ ଉପକୃତ ହେଇପାରବା। ଆମର୍ ନାଇଁ ହେଲେ କିଛି କଥା ନାଇଁ। ଆମର୍ ସଉକରେ ଗୋଟେ ଆମେ କରୁଛୁ ଜିନିଷଟେ, ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛୁ। ନେକ୍ସଟ କରୁନ୍। ଆଉ ଗୋଟେ ମୁଇଁ ଦେଖିଛି, ମୋର ବ୍ଲଗର୍ ଗୋଟେ ସସ୍ମିତା ଅଛି, ତାକେ କହୁଥିଲି, ମୋର୍ ବହେନ୍ ଆଏ, ତାକେ ମୁଇଁ ବହେନ୍ ବନେଇଛେ। ତାକେ ସର୍ଟସ୍ ଭିଡ଼ିଓ ବହୁତ ଭାଇରାଲ୍ ହେସି। ଗୋଟେ ଭିଡ଼ିଓ ଛାଡ଼ଲେ 5000 10,000 ଭ୍ୟୁ ଯାଉଛେ। କିନ୍ତୁ ସେ ଏପର୍ଯ୍ୟନ୍ତ ନିହେ ଜାନେ, ତାହେଲେ ଭିଡ଼ିଓ ମାଧ୍ୟମରେ କହେମି ବୋଲିଥିଲି ତାକେ। ଫୋନ୍ରେ ମୁଇଁ କରୁଛେଁ ବି ନାଇଁ କହେବାର୍। 10,000 ଯେତେବେଳେ ଆମର ହେଇଯିବା ସବସ୍କ୍ରାଇବର୍, ମିନିମମ୍ ତାର୍ 4500 ହେଇଗଲାନ ସବସ୍କ୍ରାଇବର୍। ଆଉ ତାର୍ ଲଙ୍ଗ୍ ଠାନୁ ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ହେସି, ଯାହାଦ୍ୱାରା କି ମୁଇଁ ବାରମ୍ବାର ମୋଟିଭେଟ୍ ହେବା ବୋଲିକିନା ବାରମ୍ବାର କହେସି ଯେ ତୁଇ ସର୍ଟ ଭିଡ଼ିଓ ହିଁ ଦିଅ। ଯଦି ଭିଡ଼ିଓ ମୋର୍ ଦେଖୁଛ ସସ୍ମିତା, ମୋର୍ କଥା ଭଉଣୀ ହିସାବରେ ମୁଇଁ ତୁଇ କରିଦେସି, ଆଗେ ତୁମେ କଲେ ବି ଖରାପ ନାଇଁ ଭାବବାର୍ କଥା। 10,000 ଯେତେବେଲେ ହେଇଯିବା ଆପଣଙ୍କର ଭିଡ଼ିଓରେ, ସେତେବେଲେ ଗୋଟେ ଜଏନ୍ ବଟନ୍ ଆଇବା। ଜଏନ୍ ବଟନ୍ ଆଇଲେ ତାର୍ ଉପକାର ବି ଅଛେ ଯେ ଜଏନ୍ ବଟନ୍ ଆଇଲେ ଆପଣମାନଙ୍କୁ ଯିଏ ପସନ୍ଦ କରସନ୍, ଗିଫ୍ଟ ମାଧ୍ୟମରେ କିଛି ଦେବେ, କିଛି ଟଙ୍କା ପଇସା ବି ପଠାସନ୍ ଆକାଉଣ୍ଟ ମାଧ୍ୟମରେ। ଆର୍ 10,000 ସବସ୍କ୍ରାଇବର୍ ଯେତେବେଲେ ଦେଖିବେ, ପ୍ରମୋସନ୍, ଆପଣମାନେ ପ୍ରମୋସନ୍ ବି କରିପାରିବେ। କେନ୍ କମ୍ପାନୀ ଯଦି ଚାହୁଁଥିବା ଆପଣଙ୍କର ସବସ୍କ୍ରାଇବର୍କେ ଦେଖିକରି, ମନିଟାଇଜ୍ ନାଇଁ ହେଲେ ବି ସେ ଜିନିଷଟା ହେଇପାରବା, ପ୍ରମୋସନ୍ ଭିଡ଼ିଓ ହେଇପାରବା। ଆଉ ଜଏନ୍ ବଟନ୍ ଲାଗି କମ୍ ସେ କମ୍ ସସ୍ମିତାକେ କହୁଛେଁ, ସେ ସର୍ଟ ଭିଡ଼ିଓ ଦଉନ୍ ଆଗକେ, ନିଶ୍ଚିତ ଭାବରେ ତାଙ୍କର ଜଏନ୍ ବଟନ୍ ଆସିଯିବା। ମୁଇଁ ଗୋଟେ ବ୍ଲଗ୍ଟେ ଦେଖ୍ସି, ପୁଷ୍ପାଞ୍ଜଳି ବାଗ ବୋଲିକିରି ବ୍ଲଗ୍ଟେ ଅଛେ। ମୋତେ ବ୍ଲଗ୍ରେ କିଛି ନାଇଁ ଥାଏ, ଆମେ ଯେନ୍ତା ନର୍ମାଲ୍ ରନ୍ଧା ବଢ଼ା ଯାହା କିଛି କରୁଛୁ, ସେସବୁ ଆମେ କର୍ସୁଁ। ସେ ବି ସେ ଟାଇପ୍ର କର୍ସି। ଆଉ ତାର୍ ମେନ୍ ଭିଡ଼ିଓ ମୁଇଁ ଇଥିର୍ ଲାଗି ଦେଖ୍ସି ଯେ ତାର୍ କଥାର ବହୁତ ମାଧୁର୍ଯ୍ୟତା ଥିସି, ପୁରା ଲୋକାଲ୍ ଗାଉଁଲି ଭାଷା ଥିସି। ଆର୍ ସେ ଭାଷା ଶୁଣଲେ ମନ୍କେ ମତେ ଗୋଟେ ବହୁତ ଖୁସି ଦେସି। ଆଉ ସେଥିର୍ଲାଗି ମୁଇଁ ତାର୍ ଭିଡ଼ିଓଟାକେ ଦେଖ୍ସି। ଆଉ ମେନଲି ସେ ଭିଡ଼ିଓ ପକାଲା ମାତ୍ରକେ ଫାଷ୍ଟ ଭିଉ ବୋଧେ ମୋର୍ ଯାଇଥିବା। ମୋର ଦୁକାନରେ ବସିକିରି ମୁଇଁ ଦେଖ୍ସି। ଆଉ ଯେତେ ଜଣଙ୍କର ଚ୍ୟାନେଲ୍କେ ମୁଇଁ ସବସ୍କ୍ରାଇବ୍ କରିଛେଁ, ଭିଡ଼ିଓ ଛାଡ଼ଲା ମାତ୍ରକେ ମୂଳରୁ ଶେଷ ପର୍ଯ୍ୟନ୍ତ ୱାଚ୍ ଟାଇମ୍ କର୍ସି। କାଏଁଥିଲାଗି ଆମର୍ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ରହେବା ଆର୍ ପାଞ୍ଚ ଜଣ ଆମର୍ ସାଙ୍ଗେ ଯୁଡ଼ି ରହିବେ, ଗୁଟେ ଲାଇନ୍ରେ ଆମେ ଚାଲ୍ମୁ ବୋଲିକିରି ମୋର୍ ଭାବନା। ଯଦି ମୋର୍ କହିବାରେ କିଛି କାହାକୁ ଖରାପ ଲାଗିଥାଏ, ମୋତେ କ୍ଷମା କରିବେ। ମୁଇଁ କିନ୍ତୁ ଆପଣଙ୍କୁ ବତେଇଦେଲି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ଟେ କରିବେ ଆର୍ ଗୋଟେ କମେଣ୍ଟଟେ କରିବେ। ଦେଖିବେ, ନିଶ୍ଚୟ ଆଗକେ ଆମେମାନେ ଯାଇପାର୍ମା। ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ମୁଇଁ ବାରମ୍ବାର କହୁଛେଁ, ଆଉ ବେଶୀ କରି ମୁଇଁ ସସ୍ମିତାର ନାଁ ଧରିଲି। ଆମେ ମେନଲି ତିନି ଜଣ ପହେଲା ଆମେ ଯୋଡ଼ି ହେଇଥିଲୁ, ସସ୍ମିତା ବିଶି ଆଉ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍, ସୁରଜ ବାବୁ ବ୍ଲଗ୍। ଏ ତିନି ଜଣ ଯେନ୍ ଯୋଡ଼ି ହେଲୁ, ସୁରଜ ବାବୁ ବ୍ଲଗ୍ ଯେନ୍ଟା ଆପଣମାନେ ଦେଖ୍ବାକେ ପାଇସନ୍, ଆମର୍ଟା ଦେଖିଲେ ତାର୍ ଭିଡ଼ିଓ ବି ବାରମ୍ବାର ଆସ୍ବା ଏକା। ଯେ ମୋର୍ଟା ଦେଖୁଥିବା, ତାର୍ ତଲେ ତଲେ ସେ ତାର୍ଟା ବି ଆସ୍ବା ଅଛି। ଆମେମାନେ ସେ ଜିନିଷ୍ ମାନେ ଯେ ନାଇଁ ଜାଣିପାର୍ମା, ସେଟା ୟୁଟ୍ୟୁବ୍ ନିଜେ ସଜେଷ୍ଟ କରୁଛେ, ସଜେଷ୍ଟରେ ଆସିଯାଉଛି ସେଟା। ବେଲେ ୟୁଟ୍ୟୁବ୍ ସୁରଜ ବାବୁର ସ୍ତ୍ରୀ କଥା ମୁଇଁ କହୁଥିଲି, ସେ ଘରେ ରହେସି, ଘରେ ରନ୍ଧା ବଢ଼ା ଦେଖାସି। ଆଉ ରନ୍ଧା ବଢ଼ା ଯେନ୍ ଦେଖାସି, ବହୁତ ବଢ଼ିଆ ଦେଖାସି। ଟିକେ ସେ ଯଦି ଡେଭଲପ୍ କର୍ତା, ଗୋଟେ ଭଲ୍ ଫୋନ୍ଟେ ଆନ୍ତା, କ୍ୟାମେରା କ୍ୱାଲିଟି ଆର୍ ଟିକେ ଭଲ୍ ହେତା ବୋଲେ ଭ୍ୟୁଜ୍ ବଢ଼ିଆ ହେତା। ତାର୍ ବି ବ୍ଲଗ୍ ବହୁତ ସୁନ୍ଦର ହେସି। ଆମର୍ ପାଖେ ଯାହା ଥିବା ସେ ଉପରେ ଆମେ ହିଁ ବ୍ଲଗ୍ ବନାମା। ବ୍ଲଗ୍ ବୋଲେ କିଛି ନାଇଁ, ସେ ଦୈନିକ ଯାହା ଆମେ କରୁଛାଁ, କେନ୍କି ବୁଲି ଯାଉଛାଁ ଦେଖଉଛାଁ, କେନେ ରାନ୍ଧୁଛାଁ, କେନେ ବସିଛାଁ, ପରିବାର ଭିତରେ କାଣା କଥା ହଉଛାଁ, ସେ ଉପରେ ହିଁ ଆମର ଆଲୋଚନା ରହିସି। ଆଉ ସେ ଉପରେ ଆମେ ଭିଡ଼ିଓଟା ଦେସୁଁ। ଆଉ ତାହାକେ କିଛି କହିବାର୍ ନାଇଁନ, ଯେହେତୁ ଲାଇଫଷ୍ଟାଇଲ୍ ଉପରେ ସେ ଦେଖଉଛେ, ଦୈନନ୍ଦିନ ଜୀବନର ଯାହା ଘଟଣା ସେ ସେହି ବ୍ଲଗ୍ରେ ହିଁ ଶୋ କର୍ବା, ଆପଣମାନେ ଦେଖ୍ବାକେ ପାଇବେ। ଆଉ ଦେଖୁଛନ୍ ବି, ସପୋର୍ଟ କରୁନ୍ ତାକେ, ଟିକେ ଆଗକେ ଯାଉ ଆଉ ସମସ୍ତେ ମିଶିକରି ଚାଲ୍ମା। ଆଉ ଯଦି ପୁଷ୍ପାଞ୍ଜଳି ବା ଶୁଣୁଛନ୍ ମୋର୍ କଥାକେ, ଯଦି ଭିଡ଼ିଓକେ ଆପଣ ଦେଖୁଛନ୍, ସୁରଜ ବାବୁ ବ୍ଲଗ୍କେ ଯାଇକରି ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆମର୍ ସାଙ୍ଗେ ଯୋଡ଼ି ହେଇଯାଉନ୍, ନିବେଦନ ରହିଲା। ଆଉ ଯିଏ କି ବ୍ଲଗର୍ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଇଲେ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଫୁଲ୍ ୱାଚ୍ କରୁନ୍, କମେଣ୍ଟ କରୁନ୍ ଯେ ତାର୍ ମାଧ୍ୟମରେ ମୁଇଁ ଆପଣଙ୍କର ଚ୍ୟାନେଲ୍ରେ ଯୋଡ଼ି ହେଇଯିମି। ଏଇଟା ମୋର୍ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଆଉ ଭିଡ଼ିଓ ବନେଇ ଚାଲୁନ୍, ସେ ଯାହା ବି ହଉ, ଭିଡ଼ିଓରେ ଆମେ ପଇସା ପାଇଲା କି ନାଇଁ ସେଟା ଚିନ୍ତା ନାଇଁ, ସେ ଆମର ଗୋଟେ କହିବାର ଏକ୍ସପେରିଏନ୍ସ ବଢ଼ବା, ଭିଡ଼ିଓ ମାଧ୍ୟମରେ ଆମର୍ ମନର୍ କଥା ପାଞ୍ଚ ଜଣକୁ ଜନେଇ ପାର୍ମା, ମନ ଭିତରେ ଯଦି କିଛି ଅଛେ ବେଲେ। ପଇସା କମାବାର୍ ସେଟା ଛାଡ଼ି ଦିଅ, ସେଟା ତ ହେବା ଏକା, ନିଶ୍ଚିତ ଭାବରେ ହେବା, କାଇଁ ନାଇଁ ଯେ। ଆଜି 1100 ଅଛି, କାଲିକି 5000 ହେଇଯିବା। ସସ୍ମିତା ବିଶି ଭିଡ଼ିଓ ଛାଡ଼ିଦେଲେ କି ତାର ଯିବା 1000, 1200, 2000 ଭ୍ୟୁଜ୍ ସର୍ଟ ଭିଡ଼ିଓରେ। ଲଙ୍ଗ୍ ଭିଡ଼ିଓ ବି ତାର 300, 400 ଯାଉଛି। ଆମେ ସପୋର୍ଟ କରୁଁ, ଆଗକେ ଯିମା, ସମସ୍ତେ ମିଶିକରି ଆଗକେ ଯିମା। ଆଉ ମେନଲି ଗୋଟେ ଲାଇକ୍ ଆର୍ କମେଣ୍ଟ କରୁନ୍, ଯାହାଦ୍ୱାରା କି ଜାଣି ହେବା ଆଉ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ମାଧ୍ୟମରେ ବି ଆସ୍ବା। ଯଦି କୌଣସି ଲୋକର ବ୍ଲଗ୍ ଦେଖୁଛନ୍ ଆପଣମାନେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ, ଦେଖିବେ ତାର୍ ସାଙ୍ଗେ ଆପଣ ଯୋଡ଼ି ହେଇକିରି ପଲେଇ ଯିବେ। ଆଉ ନିଶ୍ଚୟ ସେଥିରେ ଯଦି 100 ଜଣ ଦେଖୁଥିବେ ଆପଣଙ୍କର ଭିଡ଼ିଓକୁ, 100 ଜଣକୁ ଯଦି ୟୁଟ୍ୟୁବର୍ ପଠେଇଦେବା ଭିଡ଼ିଓ, ତାହେଲେ ନିଶ୍ଚୟ ଆପଣ ଜଣେ କି ଦୁଇ ଜଣ ସବସ୍କ୍ରାଇବର୍ ପାଇଯିବେ। ଆଉ ସେ ଭିଡ଼ିଓରେ ଆପଣଙ୍କର ଆହୁରି ଆଗକେ ଆଗକେ ବଢ଼ିକିରି ଯିବା। ଆଜି 2000 ଅଛି, କାଲିକି 10,000 ହେବା। ମୁଇଁ କିଛି ଭୁଲ ନାଇଁ କହେବା, ଠିକ୍ ହିଁ କହୁଛେ। ଯଦି ଆପଣମାନଙ୍କୁ ଭଲ ଲାଗୁଛେ ମୋର୍ କଥା ଶୁଣବାର୍ ଲାଗି, ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ନେକ୍ସଟ ଭିଡ଼ିଓରେ ଟାକିକରି ମୁଇଁ ରହିଲି, ଦେଖିବି କେତେ ଜଣ କମେଣ୍ଟ କରୁଛନ୍, ଭିଡ଼ିଓ କେତେ ଜଣ ଦେଖୁଛନ୍, କେତେ ଲୋକର ଦେହରେ ଜେଲସ୍ ଫିଲ୍ ନାଇଁ ହେବା, କେତେ ଲୋକ ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିଛନ୍। ଜେଲସ୍ ଫିଲ୍ କଲା ଲୋକ କେବେ ବି କମେଣ୍ଟ କରିବ ନାହିଁ, ଭିଡ଼ିଓକୁ କେବେ ଦେଖିବ ନାହିଁ। ଏଇଟା ମୁଇଁ ଗ୍ୟାରେଣ୍ଟି ଲେଖିଦେବି। ଜେଲସ୍ ଫିଲ୍ କଲେ ଭାଇ କିଛି ନାଇଁ ହୁଏ। ତ ଆପଣଙ୍କୁ ଯଦି ଖରାପ ବି ଲାଗୁଛେ, ଭିଡ଼ିଓ ଦେଖୁନ୍ ଆଉ ଗୋଟେ ଲାଇକ୍ଟେ ଆର୍ ସବସ୍କ୍ରାଇବ୍ଟେ କରୁନ୍, ଲାଇକ୍ଟେ କରୁନ୍ ଆର୍ କମେଣ୍ଟଟେ କରୁନ୍। ମୁଇଁ ଆପଣମାନଙ୍କର ଭଲ୍ ଲାଗି କହୁଛେ, କିଛି ଖରାପ ଲାଗି ନାଇଁ କହେବା। ଯେତେ ଆମର ୟୁଟ୍ୟୁବର୍ ଭାଇ ବହେନ ମାନେ ଅଛନ୍, ଯଦି ଆପଣଙ୍କର ଭିଡ଼ିଓ, ମୋର୍ ଭିଡ଼ିଓ ଆପଣଙ୍କର ପାଖେ ପହଞ୍ଚୁଛେ, ଭିଡ଼ିଓ ଲାଷ୍ଟ ତକ୍ ୱାଚ୍ କରୁନ୍, ଗୋଟେ ଲାଇକ୍ କରୁନ୍ ଆର୍ ଗୋଟେ କମେଣ୍ଟ କରୁନ୍। ଦେଖମା, ବହୁତ ଜଲ୍ଦି ଆମେ ସମସ୍ତେ ମିଶି ହେଇକରି ଆଗକେ ପଲେଇ ଯିମା। ବହୁତ ଚିନ୍ତା କରି ଆଜି ଭାବଲି ଆଉ ସସ୍ମିତା ବେଶୀକେ କହିଥିଲି, ଆଜି ଭିଡ଼ିଓଟେ ମୁଇଁ ଇ ବାବଦରେ ଏକା ଦେମି, ଲୋକମାନେ ଜାଣିପାରବେ ବୋଲିକିନା। ରହୁଛେଁ, ନମସ୍କାର। ଆସନ୍ତା ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ଦେଖା ହେବା। ଆପଣମାନଙ୍କର କମେଣ୍ଟ ଯେନ୍ମାନେ ଦେଇଥିବେ, ନାଁଟା ମୁଇଁ ଭିଡ଼ିଓ ମାଧ୍ୟମରେ କହିମି, ଆପଣମାନେ ଶୁଣିବେ। କେନ୍ତା ଲାଗଲା ଯେ କହିବେ। ମୋର୍ କଥାରେ କିଛି ଭୁଲ ଅଛେ କି ଖରାପ ଅଛେ କି କେନ୍ତା ଲାଗୁଛେ, ଟିକେ ଆପଣମାନେ ବତାବେ। ରହୁଛେ, ନମସ୍କାର।